ଆଜିଠୁ ଶିକ୍ଷାବର୍ଷ ଆରମ୍ଭ ହେଉଛି ଏବଂ ଶିକ୍ଷାବର୍ଷ ଆରମ୍ଭ ଦିନରେ ହିଁ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୁଣି ଥରେ ଆନ୍ଦୋଳନର ଡାକରା ଦେଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ରହିଛି ଲୋୟର ପିଏମ୍ଜିର ସିଧାସଳଖ ଦୃଶ୍ୟ। ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ଯେଉଁମାନେ ଯାଇ ପାଇଥିଲେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ, ସେମାନଙ୍କ ପାଖରୁ ପୁଣି ଥରେ ଆନ୍ଦୋଳନର ଡାକରା ଦିଆଯାଇଛି। ଏବଂ ଏଥର ଆନ୍ଦୋଳନ ହେଉଛି ଯେ ମୁଖ୍ୟମନ୍ତ୍ରୀ ଅକ୍ଟୋବର 15 2022ରେ ଯେଉଁ ଘୋଷଣା କରିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ରାଜ୍ୟରୁ ଉଚ୍ଛେଦ କରାଗଲା, ଏବଂ ତା ପରେ ପରେ ମଧ୍ୟ ଗଣଶିକ୍ଷା ବିଭାଗ ଯେହେତୁ ଚୁକ୍ତିଭିତ୍ତିକ ପ୍ରଥା ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଛେଦ କରିନାହିଁ ଏବଂ ଏମାନେ ଏବେ ବି ଚୁକ୍ତିଭିତ୍ତିକ ଅବସ୍ଥାରେ ଚାକିରି କରିଛନ୍ତି, ସେଥିପାଇଁ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନର ଡାକରା ଦେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ଶିକ୍ଷକ ସଂଘର ଯେଉଁମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ସେମାନଙ୍କର ଦାବି କ'ଣ ରହୁଛି। ଏବଂ ଆମେ
ସେ ଆନ୍ଦୋଳନ ମାତ୍ର 2 ମିନିଟ ଘଣ୍ଟା ପୂର୍ବରୁ ଓଡ଼ିଶାର ଜନସାଧାରଣ ଆପଣମାନେ ଜାଣିବେ। ଆପଣମାନେ ବିଚାର କରନ୍ତୁ କ'ଣ ଅପରାଧ ରହିଛି ଶିକ୍ଷକମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 15ରୁ ଘୋଷଣା କଲେଣି, ମୁଖ୍ୟ ଶାସନ ସଚିବ 16 ରବିବାର ଅର୍ଡର ବାହାର କଲେ, କିନ୍ତୁ ଗଣଶିକ୍ଷା ବିଭାଗକୁ 6 ମାସ ଲାଗିଯାଉଛି। ଇଏ କିଭଳି ବ୍ୟବସ୍ଥା? ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ହୋଲି ଡ୍ୟୁଟିରେ ଅଛନ୍ତି, ସେମାନଙ୍କ ପ୍ରତି ଗୋଟେ ପାତର ଅନ୍ତର ନୀତି ଅବଲମ୍ବନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏକଥା ଦେଖିବେ ନାହିଁ, ଗଣଶିକ୍ଷା ବିଭାଗ ଚେଇଁ ଶୋଇବ। ଏଭଳି ଅବସ୍ଥାରେ ଆଜି ସମଗ୍ର ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଛୁଟି ଆଇଛନ୍ତି, ପ୍ରତିବାଦ କରୁଛନ୍ତି। ତେଣୁ ରାଜ୍ୟ ସରକାର ଯଦି ତୁରନ୍ତ ଆଜି ଭିତରେ ମେମୋ ପ୍ରକାଶ ନ କରେ, ଆମ ଆନ୍ଦୋଳନର ତରିକା 2 ଘଣ୍ଟା ପୂର୍ବରୁ ଘୋଷଣା କରିବୁ। ସେଥିପାଇଁ ସରକାର ଦାୟୀ ରହିବେ। କର୍ମଚାରୀ ଶିକ୍ଷକମାନଙ୍କ ପ୍ରତି ଯେଉଁ ଆଚରଣ, ଯେଉଁ ମାନସିକତା, ସେ ମାନସିକତା ବିରୁଦ୍ଧରେ ଏ ଲଢ଼େଇ। ଏଣୁ ଆନ୍ଦୋଳନ ଚାଲିଛି ଏବଂ ଆମେ ନିଶ୍ଚିନ୍ତ।
ରଶ୍ମିରଞ୍ଜନ, ଆମେ ଶୁଣୁଥିଲେ କନଭେନର ବା ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି କ'ଣ ପ୍ରତିକ୍ରିୟା ରଖୁଥିଲେ ଯେ ଆନ୍ଦୋଳନ ଚାଲିଛି ଏବଂ ଚାଲିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। 6 ମାସ ହେଇଗଲାଣି ବର୍ତ୍ତମାନ ଘୋଷଣାକୁ, ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗୋଟେ ପଟେ ଦେଖିବା ଆଜିଠୁ ଶିକ୍ଷାବର୍ଷ ଆରମ୍ଭ ହେଉଛି ଏବଂ ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି, ପାଠପଢ଼ା ପ୍ରଭାବିତ ହେବନି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଏଥିପାଇଁ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ଆମେ ବାଧ୍ୟ ହୋଇ ଆଜି ଶିକ୍ଷାବର୍ଷର ପ୍ରଥମ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ, କାରଣ ସମ୍ମାନୀୟ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ କରିଥିବା ଆମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାକୁ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ଠକିଛନ୍ତି ଏତେ ଦିନ ପର୍ଯ୍ୟନ୍ତ, ତାହା ପୂରଣ କରିନାହାନ୍ତି। ତେଣୁ ଆମର ଦାବି ଯଥାଶୀଘ୍ର ଆମର ଦାବି ପୂରଣ ହେଉ, 24 ଘଣ୍ଟା ମଧ୍ୟରେ ମେମୋ ଅର୍ଡର ବାହାର କରାଯାଉ।
24 ଘଣ୍ଟା
ପୂରଣ ହେଉ, ପୂରଣ ହେଉ।
ତାପରେ ଏମିତି ଆମର ଚାଲିବ ରାଲି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
କ୍ଲାସରେ ଯୋଗ ଦେବେ ନାହିଁ ଯେପର୍ଯ୍ୟନ୍ତ ଅର୍ଡର ନ ଆସିଛି, ଆପଣମାନେ ପାଠ ପଢ଼େଇବେ ନାହିଁ, ସ୍କୁଲ ଯିବେ ନାହିଁ, ଏହା ଫାଇନାଲ ଆପଣ ଚରମ ନିଷ୍ପତ୍ତି।
ହଁ, ଆମେ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ କ୍ଲାସ୍ ଯିବୁ ନାହିଁ, ସ୍କୁଲ ଯିବୁ ନାହିଁ କି ପାଠ ପଢ଼େଇବୁ ନାହିଁ। ଏଇଠି ରାଜରାସ୍ତାରେ ରହିବୁ। ଆଜି 24 ଘଣ୍ଟା ମଧ୍ୟରେ ଯଦି ଆମର ମେମୋ ବାହାର ନ ହେଇଛି, ଆମେ ନିଶ୍ଚିତ ଭାବରେ ଏଇଠି ରହିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ।
ଏଇ 6 ମାସ ଭିତରେ ବିଭାଗୀୟ ଅଧିକାରୀ କାହାକୁ ଦେଖା କରିବା, କାହା ସହିତ ଆଲୋଚନା କରିବା, ପଚାରିଛନ୍ତି କ'ଣ ପାଇଁ ଲାଗୁ କରାଯାଉନି?
ଆଜ୍ଞା, 6 ମାସ ଭିତରେ ଆମର ସଂଘ ବାରମ୍ବାର ଡିସେମ୍ବର ମାସରେ ଦୁଇଥର ଆନ୍ଦୋଳନ କରିଛି ଏବଂ ବର୍ତ୍ତମାନ ମଧ୍ୟ ଫେବୃଆରୀ ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ନେତୃବୃନ୍ଦ ପ୍ରତ୍ୟେକ ଦିନ ଲୋକସେବା ବିଭାଗରେ ଆମର ଗଣଶିକ୍ଷା ବିଭାଗର ସଚିବଙ୍କୁ ଭେଟୁଛନ୍ତି, କିନ୍ତୁ ସବୁଦିନ ପ୍ରତିଶ୍ରୁତି ମିଳୁଛି ଆଜି ହବ, କାଲି ହବ। ଏହା କ'ଣ ଶିକ୍ଷକମାନଙ୍କୁ ପ୍ରତାରଣା କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଗଣଶିକ୍ଷା ବିଭାଗର ବେଖାତିର କାହିଁକି? 42ଟା ବିଭାଗର ରେଗୁଲାର ହେବା କଥା, 41ଟା ବିଭାଗ ରେଗୁଲାର ହେଇସାରିଲେଣି, କିନ୍ତୁ ଗଣଶିକ୍ଷା ବିଭାଗ 6 ମାସ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିଚାଲିଛି। ଆମର ମାନ୍ୟବର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅପମାନ ଆମେ ସହିବୁ ନାହିଁ। ଏହାର ଜବାବ ନିଶ୍ଚୟ ଦିଆଯିବ। ଆଜ 5T କାହା ପାଇଁ?
ବିଲକୁଲ ଆନ୍ଦୋଳନ ତୀବ୍ର କରାଯାଉଛି ଏବଂ ଆମେ ଆଲୋଚନା କରୁଥିଲେ ଶିକ୍ଷକମାନଙ୍କ ସହିତ କୋଉଭଳି ଭାବରେ ସେମାନେ ମଧ୍ୟ ଚେତାବନୀ ଶୁଣାଇଛନ୍ତି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଏ ଆନ୍ଦୋଳନ ଜାରି ରହିଥିବ ଏବଂ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର ହେବ।